Welcome to Brilliant Study. ପିଲାମାନେ, ଆଜି ଆମେ 10th class geography ବହିର ପ୍ରଥମ ପାଠ ସମ୍ବଳ ଓ ତାହାର ବିକାଶ ପଢ଼ିବାକୁ ଯାଉଛେ। ଏହି ବିଷୟର ସମ୍ବଳ କାହାକୁ କୁହାଯାଏ, ଏହି ବିଷୟରେ ଆମେ ପଢ଼ିଥିଲେ ଆଉ ସମ୍ବଳର ପ୍ରକାର ଭେଦ କିଛିଟା ଆଲୋଚନା କରିଥିଲେ। ଆଉ ବାକି ଅଂଶ ଯାକ ଆମେ ଏହି ଭିଡ଼ିଓରେ ବର୍ଣ୍ଣନା କରିବା। ସମ୍ବଳର ପ୍ରକାର ଭେଦ ଜାଣିବା ପୂର୍ବରୁ ଆମେ ଜାଣିବାକୁ ପଡ଼ିବ ସମ୍ବଳ କାହାକୁ କୁହାଯାଏ। ପୂର୍ବରୁ ପଢ଼ିଥିଲେ, ତଥାପି ଆଉ ଥରେ ମନେ ପକାଇ ଦିଅ। ତ କ'ଣ ସମ୍ବଳ କାହାକୁ କୁହାଯାଏ? ଯେଉଁ ପଦାର୍ଥ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରୁଥିବ, ତା ସହିତ ଅର୍ଥନୈତିକ ଦୃଷ୍ଟିକୋଣରୁ ସେଇଟା ସମ୍ଭବ ଓ ବ୍ୟବହାର ଯୋଗ୍ୟ ହେଇପାରୁଥିବ, ତାହାକୁ ଆମେ ସମ୍ବଳ ବୋଲି କହିପାରିବା। ତ ଚାଲ ସମ୍ବଳର ପ୍ରକାରଭେଦ ବିଷୟରେ ଆଲୋଚନା କରିବା। ତ ଦେଖ, ଭରଣ ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ନବୀକରଣ ଯୋଗ୍ୟ ସମ୍ବଳ, ଅନ୍ୟଟି ନବୀକରଣ ଅଯୋଗ୍ୟ ସମ୍ବଳ। ନବୀକରଣ ଯୋଗ୍ୟ ସମ୍ବଳ କ'ଣ? ଯେଉଁ ସମ୍ବଳ ବାରମ୍ବାର ବ୍ୟବହାର ପରେ କିଛିଟା କ୍ରମଶଃ ନଷ୍ଟ ହେଇଯାଇଥାଏ, ପୁଣି ସେଇଟା ପୁନର୍ଭରଣ ହେଇପାରିଥାଏ, ପୁନଃ ଭରଣ ହେଇପାରିଥାଏ, ତାହାକୁ ନବୀକରଣ ଯୋଗ୍ୟ ସମ୍ବଳ ବୋଲି କୁହାଯାଏ। ଯେମିତି ମାଟି, ଜଳ, ବାୟୁ, ଏ ତିନିଟା ଯୋଉ କ'ଣ ହେଇଥାଉଛି? ପ୍ରଦୂଷଣ ହେଇଥାଉଛି। ପୁଣି ପ୍ରାକୃତିକ ଉପାୟରେ କ'ଣ ହେଇଯାଉଛି ନା, ମନେକର ଜଳ ପ୍ରଦୂଷଣ ହେଲା, ପ୍ରାକୃତିକ ଉପାୟରେ କିଛି କାଂଶରେ ତମର ଜଳ ପୁଣି ଆଉ ଥରେ କ'ଣ ହେଉଛି? ପରିଷ୍କାର ବା ପ୍ରଦୂଷଣ ମୁକ୍ତ ହେଇଥାଉଛି ପ୍ରାକୃତିକ ଉପାୟରେ। ଏଇଟା ତମର କ'ଣ ହେଇଯିବ ନା ନବୀକରଣ ଯୋଗ୍ୟ ସମ୍ବଳରେ ଯିବ। ବୁଝିପାରୁଛ? ଆମେ ପଶୁପକ୍ଷୀ ବା ଆମେ ପଶୁ ସମ୍ପଦକୁ କ'ଣ କରିଥାଉଛେ? ଚାଷ କରିଥାଉଛେ। ତ ସେଇଟା ମଧ୍ୟ ନବୀକରଣ ଯୋଗ୍ୟ ସମ୍ବଳରେ ଯିବ। କୃଷି କାର୍ଯ୍ୟ ମଧ୍ୟ ନବୀକରଣ ଯୋଗ୍ୟ ସମ୍ବଳରେ ଯିବ। କ'ଣ ପାଇଁ? ଚକ୍ରାକାର ପଦ୍ଧତିରେ କ'ଣ ହେଉଛି ନା କୃଷି କାର୍ଯ୍ୟ ହେଇଥାଉଛି। ମନେକର ଏ ବର୍ଷ ଚାଷ କଲେ, ପୁଣି ତାକୁ କ'ଣ କରୁଛେ? ଅମଳ କରିଦେଉଛେ, ପୁଣି ଆଉ ଥରେ ଚାଷ କରୁଛେ। ତ ଏଇଟା ବି କ'ଣ ହେଇଯାଉଛି? ପୁନଃ ଭରଣ ହେଇଥାଉଛି। ସେଇଥିପାଇଁ ୟାକୁ ବି ତମର କ'ଣ କହିପାରିବ? ନବୀକରଣ ଯୋଗ୍ୟ ସମ୍ବଳର କହିପାରିବା, ୟା ଭିତରେ ଅନ୍ତର୍ଭୁକ୍ତ କରିପାରିବ। ବୁଝିପାରୁଛ? ତାପରେ ନବୀକରଣ ଅଯୋଗ୍ୟ ସମ୍ବଳ। ତ ଯୋଉଟା ନବୀକରଣ ଯୋଗ୍ୟ ସମ୍ବଳ କୋଉଟା ନା ଯୋଉଟା ପୁନଃ ଭରଣ ହେଇପାରିବ, ତ ଏଇଟା ନବୀକରଣ ଯୋଗ୍ୟ ସମ୍ବଳ। ଯୋଉଟା ପୁନଃ ଭରଣ ହେଇପାରିବନି, ସେଇଟା ନବୀକରଣ ଅଯୋଗ୍ୟ ସମ୍ବଳ। ତ ନବୀକରଣ ଅଯୋଗ୍ୟ ସମ୍ବଳ କାହାକୁ କହିବା? ଯେଉଁ ସମ୍ବଳ ବାରମ୍ବାର ବ୍ୟବହାର ପରେ କ'ଣ ହବ ନା ତାର ପୁନଃ ଭରଣ ହେଇପାରିବନି। ବାରମ୍ବାର ବ୍ୟବହାର ପରେ କ'ଣ ହେଇଯିବ? ନଷ୍ଟ ହେଇଯିବ। ୱାନ୍ସ ବା ଥରେ ନଷ୍ଟ ହେଇସାରିଲା ପରେ ତାର ଯଦି ତମେ ପୁନଃ ଭରଣ କରିପାରୁନ, ତାହେଲେ ତାକୁ ତମେ କ'ଣ କହିପାରିବ? ନବୀକରଣ ଅଯୋଗ୍ୟ ସମ୍ବଳ। ଯେତିକି କୋଇଲା, ପେଟ୍ରୋଲିୟମ ଆଉ ଖଣିଜ ପଦାର୍ଥ ସବୁ ରହୁଛି, ଥରେ ବ୍ୟବହାର ହେଇସାରିଲା ପରେ ସେଇ ସବୁ ଜିନିଷ ସରିଯିବ, ଖଣିଜ ସମ୍ପଦ ସବୁ ସରିଯିବ। ତାକୁ ଆଉ ଥରେ ଆମେ ତିଆରି କରିପାରିବାନି ବା ତାର ସ୍ଥାନ ପୂରଣ କରିପାରିବାନି। ସେଇଥିପାଇଁ ତାକୁ କ'ଣ କୁହାଯିବ? ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯିବ। ତାପରେ ଦେଖ, ଏତିକି ବୁଝିପାରୁଛ? ତାପରେ ଦେଖ, ସେଇ ସମ୍ବଳକୁ ଯଦି ବଣ୍ଟନ ବା ବିତରଣ ଅନୁସାରେ ଦେଖିବା, ତାହେଲେ ତାକୁ ମଧ୍ୟ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। କ'ଣ କ'ଣ ଦେଖ, ଗୋଟିଏ ହେଲା ସର୍ବତ୍ର ସୁଲଭ ସମ୍ବଳ, ସର୍ବତ୍ର ସୁଲଭ ସମ୍ବଳ, ଆଉ ଗୋଟେ ହେଲା ସ୍ଥାନୀୟ ସମ୍ବଳ। ତ ସର୍ବତ୍ର ସୁଲଭ ସମ୍ବଳ କ'ଣ? ସର୍ବତ୍ର ସୁଲଭ ସମ୍ବଳ ହେଲେ ସବୁ ସ୍ଥାନରେ ଯୋଉଟା ମିଳୁଥିବ, ପ୍ରତ୍ୟେକଟି ସ୍ଥାନରେ ଯୋଉ ସମ୍ବଳ ମିଳୁଥିବ ବା ଚାରିଆଡ଼େ ଯୋଉ ସମ୍ବଳ ରହିଥାଏ, ତାହାକୁ ତମେ କ'ଣ କହିପାରିବ? ସର୍ବତ୍ର ସୁଲଭ ସମ୍ବଳ କହିପାରିବ। କ'ଣ? ଯୁଆଡ଼େ ଯିବ ତମେ ମାଟି ବା ଭୂମି ପାଇବ, ତେଣୁ ଭୂମିକୁ ତମେ ସର୍ବତ୍ର ସୁଲଭ ସମ୍ବଳ କହିପାରିବ। ତାପରେ ବାୟୁ, ଯେଉଁଠାକୁ ବି ତମେ ଯିବ ସେଇଠାରେ ତମେ ବାୟୁ ପାଇବ, ତେଣୁ ତାକୁ ମଧ୍ୟ ସର୍ବତ୍ର ସୁଲଭ ସମ୍ବଳ କହିପାରିବ। ସେମିତି ସୌର ଶକ୍ତି, ଏଇସବୁ କିଛି ଅଛି ଯୋଉଟାକି ଆମେ ପୃଥିବୀର ପ୍ରତ୍ୟେକଟି ସ୍ଥାନରେ ପାଇଥାଉଛେ ସାଧାରଣତଃ। ସେଇଥିପାଇଁ ଏହାକୁ କ'ଣ କୁହାଯାଉଛି? ସର୍ବତ୍ର ସୁଲଭ ସମ୍ବଳ କୁହାଯାଉଛି। ତ ତାର ଓଲଟାଟା ହେଉଛି ତମର ସ୍ଥାନୀୟ ସମ୍ବଳ। ସ୍ଥାନୀୟ ସମ୍ବଳ କ'ଣ? ଯଦି କେତୋଟି ନିର୍ଦ୍ଦିଷ୍ଟ ସ୍ଥାନରେ ମିଳିଥାଉଛି, ତାହାକୁ ହିଁ ଆମେ ସ୍ଥାନୀୟ ସମ୍ବଳ କହିଥାଉଛେ। ତ ସ୍ଥାନୀୟ ସମ୍ବଳ କ'ଣ କ'ଣ ଯାଇପାରିବ? ତମର ଯେତିକି କୋଇଲା ହେଲା, ପେଟ୍ରୋଲିୟମ ହେଲା, ଖଣିଜ ପଦାର୍ଥ ହେଲା, ଏଇସବୁ କ'ଣ କିଛିଟା ନିର୍ଦ୍ଦିଷ୍ଟ ସ୍ଥାନରେ ହିଁ ଆମେ ପାଇଥାଉଛେ। ତେଣୁ ଏହାକୁ କ'ଣ କୁହାଯାଏ? ସ୍ଥାନୀୟ ସମ୍ବଳ ବୋଲି କୁହାଯାଏ। ବୁଝିପାରୁଛ? ତାପରେ ଦେଖ, ସମ୍ବଳକୁ ଯଦି ଆମେ ବିକାଶ ସ୍ତର ଅନୁସାରେ ଦେଖିବା, କେତେ ସେଇ ସମ୍ବଳ ବିକଶିତ ହେଇଛି, ସେଇ ଦୃଷ୍ଟିରୁ ଯଦି ଆମେ ସମ୍ବଳକୁ ଦେଖିବା, ସେଇଥିରେ ପୁଣି ସମ୍ବଳକୁ ଆମେ କ'ଣ କରୁଛେ? ଚାରି ଭାଗରେ ବିଭକ୍ତ କରିଛେ। କ'ଣ କ'ଣ ଦେଖ ନା, ଗଚ୍ଛିତ ସମ୍ବଳ, ସମ୍ବଳ ଭଣ୍ଡାର, ବିକଶିତ ସମ୍ବଳ, ସଂରକ୍ଷିତ ସମ୍ବଳ। ଗଚ୍ଛିତ ସମ୍ବଳ ପ୍ରଥମଟା, ସମ୍ବଳ ଭଣ୍ଡାର ଦ୍ୱିତୀୟଟା, ବିକଶିତ ସମ୍ବଳ ତୃତୀୟ, ଆଉ ସଂରକ୍ଷିତ ସମ୍ବଳ ଶେଷରେ ବା ଚତୁର୍ଥ। ତ ପ୍ରଥମେ ପଢିବା ଗଚ୍ଛିତ ସମ୍ବଳ କ'ଣ। କ'ଣ ଗଚ୍ଛିତ ସମ୍ବଳ? ଯେଉଁ ସମ୍ବଳ କ'ଣ ନା ମାଟି ତଳେ କ'ଣ ହେଇଛି ନା ରହିଛି, ଯାହାର ସନ୍ଧାନ ଆମେ ଏପର୍ଯ୍ୟନ୍ତ ପାଇନି, ସେଇଟା ହେଉଛି ଗଚ୍ଛିତ ସମ୍ବଳ। ମାଟି ତଳେ ଅଛି, ଆମେ ସନ୍ଧାନ ପାଇନି, ହେଲା, ସେଇଟାକୁ ଆମେ କ'ଣ କହିପାରିବା? ଗଚ୍ଛିତ ସମ୍ବଳ କହିପାରିବା। ବୁଝିପାରୁଛ? ବା ସେଇ ସମ୍ବଳ, ଗଚ୍ଛିତ ସମ୍ବଳ ମାନେ କ'ଣ? ଯେଉଁ ସମ୍ବଳକୁ ଆମେ ବା ଆମର ବ୍ୟବହାରରେ ଆସିପାରିନି ବା ଆମେ ବ୍ୟବହାର ଉପଯୋଗୀ କରିପାରିନି, ତାହାକୁ ଆମେ ଗଚ୍ଛିତ ସମ୍ବଳ ବୋଲି କହିପାରିବା। ତାପରେ ଦେଖ ସମ୍ବଳ ଭଣ୍ଡାର। ସମ୍ବଳ ଭଣ୍ଡାର କ'ଣ ନା ଯେଉଁ ସମ୍ବଳ ମାଟି ତଳେ ଅଛି ବା ଯେକୌଣସି ସ୍ଥାନରେ ଯେଉଁ ସମ୍ବଳ ଅଛି, ସମ୍ବଳ ତ ଅଛି, କିନ୍ତୁ ଆମର ଜ୍ଞାନ କୌଶଳ ସେତେ ନାହିଁ ଯେ ସେ ସମ୍ବଳକୁ ଆମେ ବ୍ୟବହାର କରିପାରିବା। ସମ୍ବଳ ଅଛି, କିନ୍ତୁ ଆମର ଜ୍ଞାନ କୌଶଳ ଯଦି ନାହିଁ ଆମେ ସେଇ ସମ୍ବଳକୁ ବ୍ୟବହାର କରିବା ପାଇଁ, ତାକୁ ଆମେ କ'ଣ କହିପାରିବା? ସମ୍ବଳ ଭଣ୍ଡାର ବୋଲି କହିପାରିବା। ତାପରେ ବିକଶିତ ସମ୍ବଳ, ଯେଉଁ ସମ୍ବଳକୁ ଆମେ ବ୍ୟବହାର କରୁଛେ ତାକୁ ହିଁ ଆମେ କହିପାରିବା ବିକଶିତ ସମ୍ବଳ। ଆଉ ତାପରେ ଅଛି କ'ଣ? ସଂରକ୍ଷିତ ସମ୍ବଳ। ସଂରକ୍ଷିତ ସମ୍ବଳ କ'ଣ? ଏମିତି କିଛି ସମ୍ବଳ ଆମେ ସନ୍ଧାନ ପାଇଛେ ଆଉ ସେଇଟା ନିକଟ ଭବିଷ୍ୟତରେ ଯଦି ଆମେ ବ୍ୟବହାର କରୁଛେ, ବୁଝିପାରୁଛ ନା ନାଇଁ? ଏବେ ବର୍ତ୍ତମାନ ସେଇଟା ରହିଛି, ନିକଟ ଭବିଷ୍ୟତରେ ଆମେ ତାକୁ ବ୍ୟବହାର କରିପାରିବା ଆଉ ତାର ସନ୍ଧାନ ଆମ ପାଖରେ ଅଛି, ତାହେଲେ ଆମେ ତାକୁ କ'ଣ କହିପାରିବା? ସଂରକ୍ଷିତ ସମ୍ବଳ। ବା ଆମ ପାଖରେ ସେଇଟା ସଂରକ୍ଷିତ ହେଇକି ସେଇ ସମ୍ବଳ ଅଛି, ସେଇଥିପାଇଁ ଆମେ ତାକୁ ସଂରକ୍ଷିତ ସମ୍ବଳ କହିପାରିବା। ବୁଝିପାରୁଛ? ଗଚ୍ଛିତ ସମ୍ବଳ କ'ଣ ନା ଗଚ୍ଛିତ ସମ୍ବଳ କ'ଣ? ପ୍ରକୃତିର ଗନ୍ତାଘରେ ଅଛି, ଆମେ ତାର ବ୍ୟବହାର କରିପାରୁନି, ବୁଝିପାରୁଛ ନା ନାଇଁ? ଆଜି ପର୍ଯ୍ୟନ୍ତ ତାର ବ୍ୟବହାର ହେଇପାରୁନି, ତ ତାକୁ ଆମେ ଗଚ୍ଛିତ ସମ୍ବଳ କହିବା। ସମ୍ବଳ ଭଣ୍ଡାର କ'ଣ? ଏମିତି କିଛି ସମ୍ବଳ ଯୋଉଟା ଅଛି ଆମର ବ୍ୟବହାରରେ ବା ଆମର ଆବଶ୍ୟକତା ସେଇ ସମ୍ବଳ ଉପରେ ଅଛି, କିନ୍ତୁ ଆମର ସେତେ ଜ୍ଞାନ କୌଶଳ ନାହିଁ ତାକୁ ବ୍ୟବହାର କରିବା ପାଇଁ, ତ ସେମିତି କିଛି ସମ୍ବଳକୁ ଆମେ କ'ଣ କହିପାରିବା? ସମ୍ବଳ ଭଣ୍ଡାର କହିପାରିବା। ବିକଶିତ ସମ୍ବଳ କ'ଣ? ଯୋଉଟା ଆମେ ବ୍ୟବହାର ବର୍ତ୍ତମାନ କରୁଛେ, ସେଇଟା ହିଁ ତମର ସେଇ ସମ୍ବଳକୁ ଆମେ କହିପାରିବା ବିକଶିତ ସମ୍ବଳ। ତାପରେ ସଂରକ୍ଷିତ ସମ୍ବଳ, କିଛି ସମ୍ବଳ ଅଛି ଯୋଉଟା ଆମେ ସନ୍ଧାନ ପାଇଛେ ଆଉ ନିକଟ ଭବିଷ୍ୟତରେ ତାର ବ୍ୟବହାର ଆମେ କରିବା, ତାକୁ ଆମେ କ'ଣ କହିପାରିବା? ସଂରକ୍ଷିତ ସମ୍ବଳ କହିପାରିବା। ତ ଏଇ ସବୁର ଉଦାହରଣ ଗୁଡ଼ିକ ଦେଖ। ଗଚ୍ଛିତ ସମ୍ବଳ, ରାଜସ୍ଥାନରେ ତମର କ'ଣ ପ୍ରଚୁର ପରିମାଣରେ ପବନ ଶକ୍ତି, ସୌର ଶକ୍ତି ଅଛି, ତାହାକୁ ଆମେ ଆଜି ତକ ବ୍ୟବହାର କରିପାରୁନେ, ସେଇଟା ଗଚ୍ଛିତ ହେଇକି ଅଛି, ହେଲା। ଆଉ ସେମିତି ଆଉ କ'ଣ କହିପାରିବା? ଏବେ ପର୍ଯ୍ୟନ୍ତ ମାଟି ତଳେ ଯେଉଁ ଖଣିଜ ପଦାର୍ଥ ଅଛି ଆମେ ବ୍ୟବହାର କରିପାରୁନେ, ତାକୁ ବି ଗଚ୍ଛିତ ସମ୍ବଳ ବୋଲି କହିପାରିବା। ତାପରେ ସମ୍ବଳ ଭଣ୍ଡାର ଯାହା ବି ଅଛି ତମର, ମନେକର ମୁଁ କହୁଛି ଭୂତାପୀୟ ଶକ୍ତି। ଭୂତାପୀୟ ଶକ୍ତି ପୂର୍ବରୁ ତମର କ'ଣ ସମ୍ବଳ ଭଣ୍ଡାରରେ ଥିଲା, ବର୍ତ୍ତମାନ ନାହିଁ। କ'ଣ ପାଇଁ? ଭୂତାପୀୟ ଶକ୍ତିକୁ ବର୍ତ୍ତମାନ କ'ଣ ବ୍ୟବହାର କରାଗଲାଣି, ଜ୍ଞାନକୌଶଳ ମାନେ ବାହାରିଲାଣି, କିନ୍ତୁ ପୂର୍ବରୁ ମନୁଷ୍ୟ ପାଖରେ ସେତେ ଜ୍ଞାନକୌଶଳ ନଥିଲା ଯେ ସେ ଭୂତାପୀୟ ଶକ୍ତି ବା ଯେଉଁ ଭୂମି ବା ମାଟି ତଳୁ ଯେଉଁ ତାପ ଶକ୍ତି ବାହାରିଥାଉଛି, ତାକୁ ଭୂତାପୀୟ ଶକ୍ତି କୁହାଯାଉଛି, ତାକୁ ସେ ବ୍ୟବହାର କରିପାରିବ। ଏବେ କିନ୍ତୁ ତାର ବ୍ୟବହାର ହେଲାଣି। ପୂର୍ବରୁ ସେଇଟା କ'ଣ ଥିଲା? ତମର ସମ୍ବଳ ଭଣ୍ଡାର ହିସାବରେ ଥିଲା, ହେଲା ଭୂତାପୀୟ ଶକ୍ତି। ତାପରେ କ'ଣ? ବିକଶିତ ସମ୍ବଳ। ଏବେ ଯେଉଁ ତମେ କୋଇଲା, ପେଟ୍ରୋଲିୟମ କି ଡିଜେଲ ଏସବୁ ଯେଉଁ ବ୍ୟବହାର କରିଥାଉଛ, ଲୁହା ହେଲା, ଖଣିଜ ପଦାର୍ଥ ଯେତେ ବି ଅଛି, ଏଇ ସବୁ ହେଲା ତମର କ'ଣ ବିକଶିତ ସମ୍ବଳରେ ଯିବ। କିମ୍ବା ଆମେ ଜଳବିଦ୍ୟୁତ ଶକ୍ତି ବ୍ୟବହାର କରିଥାଉଛେ, ତ ଏଇଟା କ'ଣ ତମର ବିକଶିତ ସମ୍ବଳରେ ଯିବ। ଯେତିକି ବି ତମେ ପବନ ଶକ୍ତିକୁ ବ୍ୟବହାର କରିକି ଯେତିକି ବି କାର୍ଯ୍ୟ କରିଥାଉଛ, ସବୁ ବିକଶିତ ସମ୍ବଳରେ ଯିବ। ତାପରେ ସଂରକ୍ଷିତ ସମ୍ବଳ। ସଂରକ୍ଷିତ ସମ୍ବଳ କ'ଣ? ଏମିତି ବି କିଛିଟା ସ୍ଥାନ ଅଛି ଯୋଉଠିକି ବିଦ୍ୟୁତ ଶକ୍ତି ଉତ୍ପାଦନ ହେଇପାରିବ, ଜଳଠାରୁ ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ ହେଇପାରିବ, କିନ୍ତୁ ଆମମାନେ ସେଇଠି ଉତ୍ପାଦନ କରିପାରୁନେ। କ'ଣ ପାଇଁ? କିଛିଟା ତମର କ'ଣ ହଉଛି, ଜ୍ଞାନର ବି ଅଭାବ ରହୁଛି, ପରିବେଶ ବି ଯଦି ସୁଇଟେବୁଲ୍ ହେଉନି, ଏସବୁ ପାଇଁ ଆମେ ତାର ଯଦି ବ୍ୟବହାର କରିପାରୁନେ, ଜଳକୁ ବିଦ୍ୟୁତ ଶକ୍ତିରେ ପରିଣତ କରିପାରୁନେ, ଜଳରୁ ବିଦ୍ୟୁତ ଶକ୍ତି କାଢ଼ି ପାରୁନେ, ତ ସେଇ ସବୁ କ'ଣ ହବ ନା ତମର ସଂରକ୍ଷିତ ସମ୍ବଳରେ ଯିବ। ବୁଝିପାରୁଛନ୍ତି କି? ତ ଏଇ ଭିଡ଼ିଓକୁ ଆପଣମାନେ ଯଦି ପସନ୍ଦ କରୁଛନ୍ତି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ।